ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ।
ପ୍ରଣାମ ସ୍ମୃତିରେଖା।
Yes ma'am.
କେମିତି ଅଛ? ବହୁତ ଡରୁଛ କି?
ମ୍ୟାମ୍, ଟିକେ ଟିକେ ନର୍ଭସ୍ ଲାଗୁଛି।
ଟିକେ ଟିକେ ନର୍ଭସ୍ ଅଛ? ଟିକେ ଟିକେ ନର୍ଭସ୍ ହବାଟା ଉଚିତ, ବୁଝିଲ? କ'ଣ ଗାଇବ? କୋଉ ଗୀତ ଗାଇବ?
ମତେ ଝୁରିବୁନି ମଧୁମାଳତୀ।
ଓକେ, ଆମେ ତୁମକୁ ଝୁରିବୁ ତ ତୁମ ଗୀତ ଶୁଣିଲା ପରେ ନେକ୍ସଟ ରାଉଣ୍ଡକୁ ନେବା ପାଇଁ?
ଆଜ୍ଞା ମ୍ୟାମ୍।
ସେଇ କନଫିଡେନ୍ସ ଅଛି ନା ନାହିଁ?
ଆଜ୍ଞା ma'am.
Okay, all the best. ସ୍କେଲଟା କହିବ?
ଡି।
ଓକେ।
ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ। କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ। ମନେ ଭାଳିବୁନି ହଜିଲା ଖୁସି, ଖୋଜିଲେ ପାଇବୁ ସବୁ କାଲିକି। ମୋ ବିନା ଯେତେ ତୁ ଲୁହର ରାତି, ପୋଛି ନେବ କେଉଁ ଚୋରା ଚଇତି। କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ।
ଓକେ, ଏ ଗୀତକୁ ଆଟେମ୍ପ୍ଟ ନେଇଛ ସାର୍, ଗୋଟେ ବହୁତ ବଡ଼ କଥା। ଏଗେନ୍ ଭାରି ଗୀତକୁ ଧରିକିରି ଯିବା ଭାରି ସହଜ ନୁହଁ, କିନ୍ତୁ ତାର ଭିତରେ ବି ସହଜତା ବହୁତ ଜାଗାରେ ତୁମେ ମିସ୍ କରୁଛ ଗୀତର ଜିନିଷ ଗୁଡ଼ାକ।
ଆଜ୍ଞା ସାର୍।
ହେଲା କି? ଏତେ ଡିଫିକଲ୍ଟ ଗୀତ କାହିଁକି ଧରିଲ? ବିକାଶ ଦାସଙ୍କ କମ୍ପୋଜିସନ୍ ଗୁଡ଼ା ଡିଫିକଲ୍ଟ। କ'ଣ କରିବି, ମୁଁ ସେମିତି ଗଢ଼ା ହେଇଛି, ମୋର ହେଇଯାଏ ହଉ ହଉ, ମୁଁ ବି କରିପାରେନି, ବେଶୀ ସରଳ ସ୍ୱର ବି କରିପାରେନି, ମୋର ଲୋକମାନେ ଜାଣିଛନ୍ତି ସମସ୍ତେ। କିନ୍ତୁ ଭଲ ତମେ ଉଠେଇବା, ଭଲ ଲାଗେ ଶୁଣିବା ପାଇଁ ଭାରି। ତମେ ଉଠେଇଛ, ସେଟା ବଡ଼ କଥା। ତ ପ୍ରଜ୍ଞା, ମୁଁ ଚିନ୍ତା କରୁଥିଲି ଯେ ତାର ଗୋଟେ ଟେକ୍ସଚର ଅଛି ଏଜ୍ it is.
ହଁ, ଟିକେ ଗ୍ରୁମିଂର ଆବଶ୍ୟକତା ରହିଛି।
ଆଚ୍ଛା, ହଁ ସାର୍, ଆପଣ ଯେମିତି କହିଲେ କି କଷ୍ଟ ଗୀତ ଥିଲା, ଆଉ କିଛି ଗୋଟେ ସହଜ ଗୀତରୁ ଦୁଇ ଲାଇନ୍ ଶୁଣିବା
ହଁ।
ସହଜ
କି?
ଆରେ ମୁଁ କହି
ଗୀତରୁ।
ନାଇଁ, ଅବଭିୟସଲି ଏଇଟା ବହୁତ କଷ୍ଟ ଗୀତ ଥିଲା। ତ ମୁଁ ବି ଆକ୍ଚୁଆଲି ଭାବୁଥିଲି କି ତମେ ଯେତେବେଳେ ଗାଉଥିଲ, ମୁଁ ଫିଲ୍ କରିପାରୁଥିଲି ସେ ବହୁତ ନର୍ଭସ୍ ହେଇକି ଗାଉଥିଲେ।
କେମିତି ନେଇକି ଯିବ, ଟୋଟାଲ ସରିବ କି ନାହିଁ?
ହଁ, ଏକ୍ଜାକ୍ଟଲି।
ହଁ,
ଆଉ କିଛି ସହଜ ସରଳ ଗୀତ?
ଦିନେ ଏଇ ରଙ୍ଗ।
ଓକେ, ଗାଅ।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି। ହଜାରେ ରାତି ହଜାରେ ଜହ୍ନ ହଜାରେ ରଙ୍ଗ ତୁମ ପାଇଁ ବୁଣିଦେଲି ବୁଣିଦେଲି, ଜାଣିଥିଲି ଜାଣିଥିଲି।
ଆହା, ସୁର ସୁର।
ଏ ଯେଉଁ ଭଲ ଗୀତ ଶୁଣିବାର, ଭଲ ଗୀତକୁ ଉଠେଇବାର ଯେଉଁ ଚେଷ୍ଟାଟି କରୁଛି, ସେଇଥିପାଇଁ ମୋତେ ଲାଗୁଛି ଷ୍ଟାଣ୍ଡ ବାଇରେ ରଖିବା ଏବଂ ଟେକ୍ସଚର ଅଛି ତାଙ୍କର, କିନ୍ତୁ ସ୍ୱରକୁ ପକ୍କା କର।
ଆଜ୍ଞା ସାର୍।
ତମେ ଭଲ, ତମେ ଗାଇ ଯେଉଁ ଗୀତ ଉଠେଇଛ, ଭଲ ଗୀତ ଉଠେଇଛ, ସବୁ ଭଲ ଜିନିଷ ଗୁଡ଼ାକ ରହିବା ଗୀତ, କିନ୍ତୁ ଆକୁ କଣ୍ଟ୍ରୋଲ କରିବା ପାଇଁ ଦରକାର ବି ଟିକେ ପ୍ରାକ୍ଟିସ୍ ଦରକାର, ଠିକ୍ ଭାବରେ ତାକୁ ଗାଇବା ଦରକାର।
ଆଜ୍ଞା ସାର୍।
ଆଉ ଲମ୍ବା ଲମ୍ବା ସ୍ୱର ପ୍ରାକ୍ଟିସ୍ ରଖ, ତାହେଲେ ଭଲ ହେବ।
ଆଜ୍ଞା ସାର୍।
ଯାଅ, ଧନ୍ୟବାଦ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଭଲ ଅଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ ଆମକୁ ଆଜି?
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଠିକ୍ ଅଛି, ସ୍କେଲ୍ ଦେଖି ନିଅନ୍ତୁ।
C major. ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ କରି ଅଜଣା। ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା। ଯାଦୁକର ତୁ ଯାଦୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ। ତୁ ନ ଆସିଲେ ତତେ ନ ଦେଖିଲେ ଦେହ ଜଳି ଦିଏ ଚାନ୍ଦିନୀ। ତୋ ପାଇଁ ସାଥିରେ ଘର କଲି ମୁଁ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୁଁ ଛାତିରେ।
Okay.
Okay.
Nityakrishna, ତମେ ଯେତେବେଳେ ମୁଖଡ଼ା ଗାଇଲ, ଆମେ ଭାବିଲୁ କି ଓକେ, ମେ ବି ଅନ୍ତରାରେ ଆଉ ଟିକେ ବେଟର୍ ହେବ ବୋଲି ଆମେ ଏକ୍ସପେକ୍ଟ କଲୁ।
Yes ma'am. ଆଜ୍ଞା।
I no ତମେ ବହୁତ ନର୍ଭସ୍ ଅଛ, ସେଟା ତମ ଗଳାରେ ବି ଜଣା ପଡ଼ୁଥିଲା। ଓକେ, ବଟ୍ ଅନ୍ତରାକୁ ଯେତେବେଳେ ଗଲ, ଆମେ ଆଉ ଟିକେ ଡିସଆପଏଣ୍ଟ ହେଇଗଲୁ। ତମେ ସିଲେକ୍ସନ୍ ଗୀତ ଗୁଡ଼ାକ ବହୁତ ଭଲ ଭଲ ଦେଇଛ, କାଚ କାନ୍ଥର, ଏଇ ଝୁମା ଝୁମା, ତୋ ପାଇଁ ସାଥିରେ।
ୟେସ୍।
ଓକେ, ୟା ପାଇଁ କନଫିଡେନ୍ସ ଦରକାର ଆଉ ବହୁତ ପ୍ରାକ୍ଟିସ୍ ଦରକାର।
ଆଜ୍ଞା। ଆଜ୍ଞା।
ସୋ ମୁଁ କନଫ୍ୟୁଜ୍ଡ ଅଛି because ତମେ ଆମକୁ କନଫ୍ୟୁଜନରେ ପକେଇଦେଲ।
ମ୍ୟାମ୍, ନେକ୍ସଟ ରାଉଣ୍ଡକୁ ବହୁତ ପ୍ରିପେୟାର।
ନାଇଁ, ନେକ୍ସଟ।
ନେକ୍ସଟ ଟାଇମ୍ରେ କଥା ନାହିଁ, ବଟ୍ ପ୍ରେଜେଣ୍ଟ ମୋମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଏଇ ମୋମେଣ୍ଟ ଆଉ ଫେରିକି ଆସିବନି, ଯାହା ହେବ ଏବେ ହିଁ ହେବ।
Yes ma'am.
Okay.
ଗୋଟେ ଗୋଟେ ଜାଗାରେ ଲାଗୁଥିଲା, ଆଚ୍ଛା ଏବେ ଡଙ୍ଗାଟା ଭାସୁଛି ଭାସୁଛି ଭାସୁଛି, ପୁଣି ଲାଗୁଛି ଆରେ ବୁଡ଼ିଯିବ କି, ବୁଡ଼ିଯିବ କି, ପୁଣି ଲାଗୁଥିଲା ଆରେ ଭାସିଲା ତ, ପୁଣି ଲାଗିଲା ଆରେ ୟାର ବୁଡ଼ିଗଲା। ତ ଏମିତି ଏଇ ଦ୍ୱନ୍ଦ୍ୱଟାରେ ବି ମୁଁ ଅଛି।
ମୁଁ କହିବି ଆଉ ଗୋଟେ ଗୀତର ଖାଲି ଦୁଇ ଲାଇନ୍ ଶୁଣିବା ଆମେ।
ଆଉ ଗୋଟେ ଲାଇନ୍, ଦୁଇ line ଟିକେ।
Yes ma'am, yes.
Okay, ଓନ୍ଲି ଟୁ ଲାଇନ୍ସ।
ହଁ, ଚାଲ, ଟିକେ ରିଦମରେ ଗାଅ, ଆଡଲିଭ୍ କରନି।
ହଁ, ଯୋଉଟା ବେଷ୍ଟ ଗାଇପାରିବ।
କାଚ କାନ୍ଥର ଗାଅ।
ଓକେ, ଯୋଉଟା ବେଷ୍ଟ ଗାଇପାରିବେ ସେ।
କାଚ କାନ୍ଥର, ଏଫ୍ ମେଜର।
ଓକେ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ।
ଓକେ, ଠିକ ଅଛି।
ଓକେ।
ତମେ ଆଶା କରୁଛୁ ତମେ ନିଜକୁ ରେକ୍ଟିଫାଇ କରିବ, ଆହୁରି ନିଜକୁ ଠିକ ଭାବରେ ପ୍ରାକ୍ଟିସରେ ଲଗେଇବ ଏବଂ ଠିକ ଭାବରେ ଯିବ।
ୟେସ୍। ଆଜ୍ଞା।
ତ ଆମେ ଭାବୁଛୁ ତମେ ଷ୍ଟାଣ୍ଡ ବାଇରେ ତମକୁ ରଖୁଛୁ ବର୍ତ୍ତମାନ।
ୟେସ୍।
ଠିକ ଅଛି, ଧନ୍ୟବାଦ, thank you, come.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।